ଭିଜିଲାନ୍ସ ଜାଲରେ ପଡ଼ିଥିବା ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର କୁବେର ଇଞ୍ଜିନିୟରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପେଡ଼ି ଖୋଲୁଛି। ଭୁବନେଶ୍ୱରରେ ଏକାଧିକ ପ୍ଲଟ୍ ଓ ଘର, କେଜିଏ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଆଇଗିଣିଆରେ ପାଖାପାଖି 5000 ବର୍ଗଫୁଟର ତିନି ମହଲା କୋଠା, ପାତ୍ରପଡ଼ାରେ 2 BHK flat ଏବଂ ଖଣ୍ଡଗିରିରେ ଦୋକାନ ରହିଛି। ସେପରି ଭୁବନେଶ୍ୱରରେ ପାଞ୍ଚଟି, କଟକରେ ଦୁଇଟି, କେନ୍ଦ୍ରାପଡ଼ାରେ ପାଞ୍ଚଟି ପ୍ଲଟ୍ ଠାବ ହୋଇଛି। ଏସବୁ ଘର ଓ ଜମିର ମୂଲ୍ୟ 3 କୋଟିରୁ ଅଧିକ ହେବ। କେଜିଏ ସୁନା, ବିପୁଳ ପରିମାଣର ରୂପା, 20ରୁ ଅଧିକ ଦାମୀ ହାତ ଘଣ୍ଟା ମିଳିଛି। ସେପରି କୋଟିଏ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବୀମା ରହିଛି। ରେଡ୍ ବେଳେ ମିଳିଛି ନଗଦ 26,90,000 ଟଙ୍କା। 45 ଲକ୍ଷ ଟଙ୍କାର ଚାରିଟି ଚାରିଚକିଆ ଗାଡ଼ି ଜବତ କରିଛି ଭିଜିଲାନ୍ସ। ତେବେ 6 କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି ଭିଜିଲାନ୍ସ ଟିମ୍ ଦ୍ୱାରା ଏବଂ ଗତକାଲି ରବି ନାରାୟଣ ପଣ୍ଡାଙ୍କର ଅଫିସ, ସରକାରୀ ବାସଭବନ ସମେତ ଏକକାଳୀନ ଆଠଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଏତେ ଟଙ୍କା ଓ ସୁନାଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଓ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ସେ ଆଉ କେଉଁଠି ଟଙ୍କା ଲଗାଇଛନ୍ତି, ତାର ବି ହେଉଛି ଖୋଳତାଡ଼। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ର ଆଖି ଟେରା ହୋଇଛି ବର୍ତ୍ତମାନ ଆମେ କହିପାରିବା, ଯେଭଳି ଭାବରେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ଏବଂ ଭିଜିଲାନ୍ସ ଦ୍ୱାରା ଜବତ ହୋଇଛି।
ଦେଖନ୍ତୁ ଦୀପ୍ତି, ଇଏ ଅମାପ ସମ୍ପତ୍ତିର ଅଧିକାରୀ ଏ ଯନ୍ତ୍ରୀ ଏବଂ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା ହେଇଯାଇଛି। ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ? 4865 ସ୍କୋୟାର ଫୁଟର ତିନି ମହଲା ଘର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଆଉ ଏକ 2 ବିଏଚକେ ଫ୍ଲାଟ ଏବଂ ତା ସହିତ କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ 12ଟି ପ୍ଲଟ। ଆପଣ ଚିନ୍ତା କରନ୍ତୁ ଯେ ଜଣେ ଯନ୍ତ୍ରୀ ତାଙ୍କ ଚାକିରି କାଳ ଭିତରେ କେତେ ସମ୍ପତ୍ତି କରିପାରନ୍ତି। 12ଟି ପ୍ଲଟ, ଏକାଧିକ ଘର ଏବଂ ତା ସହିତ 1 କେଜି ସୁନା ଗହଣା, ବ୍ୟାଙ୍କ ଜମା, ଡିପୋଜିଟ୍, ଇନ୍ସୁରାନ୍ସ ଜମା ପ୍ରାୟ 1 କୋଟି 20 ଲକ୍ଷ ଟଙ୍କାର ଏବଂ ନଗଦ ଯାହା 26 ଲକ୍ଷ ଟଙ୍କା ପ୍ରାୟ ତାଙ୍କ ପାଖରୁ ଜବତ ହେଇଛି, ଯାହାକି ତାଙ୍କ ସମୁଦି ଜଣେ ତାଙ୍କ ପାଖରୁ 25 ଲକ୍ଷ ଟଙ୍କା ଏବଂ ତାଙ୍କର 1,09,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ଏବଂ ତାପରେ ଯୋଉପରି ଭାବରେ ଦାମୀ ଗାଡି ତାଙ୍କ ପାଖରେ ଅଛି, ଚାରିଟି ଦାମୀ ଗାଡି ପାଖାପାଖି 45 ଲକ୍ଷ ଟଙ୍କା ମୂଲ୍ୟର, ଯୋଉଥିରେ କି ଟାଟା ହେକ୍ସା, ଟାଟା ଏଦା, ମହିନ୍ଦ୍ରା ଥାର, ମାରୁତି ସୁଜୁକି ଭଳି ଚାରୋଟି ଗାଡି ରହିଛି। ଏବଂ ଏଇ ଯେତେ ସମ୍ପତ୍ତି ତାକୁ ଦେଖିଲେ ତାଜୁବ ହେଇଯାଇଛି ଭିଜିଲାନ୍ସ। ଏବଂ ତାଙ୍କ ଚାକିରି ଆଉ 6 ମାସ ଥିଲା, 6 ମାସ ପୂର୍ବରୁ ସେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଛନ୍ତି, ଭିଜିଲାନ୍ସର ପଞ୍ଝାରେ ପଡିଛନ୍ତି ଏବଂ ଭିଜିଲାନ୍ସ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଛି। ଗତକାଲି ଦିନ ତମାମ ଏକକାଳୀନ ଆଠଟି ସ୍ଥାନରେ ଚଢଉ ଜାରି ରହିଥିଲା। ଏବଂ ତାଙ୍କର ଆଉ ଏକ ସଉକ ଥିଲା ଦାମୀ ଘଣ୍ଟା ପିନ୍ଧିବା। ପାଖାପାଖି 10ରୁ ଉର୍ଦ୍ଧ୍ୱ ଦାମୀ ଘଣ୍ଟା ତାଙ୍କ ଘରୁ ମିଳିଛି, ଯାହାକି ବାର ଦେଖି ସେ ଘଣ୍ଟା ପିନ୍ଧୁଥିଲେ। କୋଉ ବାରରେ କୋଉ ଘଣ୍ଟା ପିନ୍ଧିବେ ତାର ସେ ନିଷ୍ପତ୍ତି ନେଇଥିଲେ ଏବଂ ଦାମୀ ଦାମୀ ଘଣ୍ଟା ସେ ପିନ୍ଧୁଥିଲେ। ଏଇଭଳି ଘଣ୍ଟା ପିନ୍ଧିବାର ସଉକ ତାଙ୍କ ପାଖରେ ଥିଲା ରବିନାରାୟଣ ପଣ୍ଡାଙ୍କର, ଯିଏକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ର ସେ କାର୍ଯ୍ୟରତ ଥିଲେ ଏବଂ ଆଉ 6 ମାସ ପରେ ଅବସର ନେଇଥାନ୍ତେ। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଅଟକ ରଖିଛି ଏବଂ ଇଏ ଗିରଫଦାରୀ ହବ। ଗିରଫଦାରୀ ସହିତ ଇଏ ନିଶ୍ଚିତ ଗୋଟେ ବଡ ସଫଳତା ଓଡିଶା ଭିଜିଲାନ୍ସକୁ ବୋଲି ଆମେ କହିପାରିବା ଯେ ଏତେ ପରିମାଣର ସମ୍ପତ୍ତି ସେ କରୁଥିଲେ, 12ଟି ପ୍ଲଟ।
ବିଲକୁଲ, ଇଏ ଗୋଟିଏ ବଡ଼ ସଫଳତା ଓଡ଼ିଶା ଭିଜିଲାନ୍ସ ପାଇଁ ଆମେ କହିପାରିବା। ନିହାତି ଭାବରେ ଇଏ ରେଡ୍ ଗୋଟେ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।